କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଂଗ୍ରେସ 3 ଦିନ ଧରି ମମିତା ମେହେର ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ଗିରଫ ଦାବିରେ ବ୍ଲକ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି। ବ୍ଲକ ସଭାପତି ପ୍ରେମଲାଲ ସାଗର, ନଗର ସଭାପତି ଡାକେଶ୍ୱର ଲହଜଲ, ଦିଗମ୍ବର ଘନଶ୍ୟାମ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ସୁଲୋଚନା ବିଶି ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ କର୍ମୀମାନେ ମମିତା ମେହେର ହତ୍ୟା ଘଟଣାର ଉଚିତ ନ୍ୟାୟ ପାଇଁ ଓ ଓଡ଼ିଶାର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରାଯିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉକ୍ତ ଭକ୍ତଚରଣ ଦାସ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଜଣାଇଛନ୍ତି।
ପୁରା ପ୍ରଶ୍ରୟ ଦେଉଛନ୍ତି।
କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ମହକୁମାରେ
ନାରୀକୁ ସମ୍ମାନ କହୁଥିବା ସରକାର ଆଜି ନାରୀକୁ କିପରି ଭାବରେ ସମ୍ମାନ ଦେଉଛନ୍ତି ଆପଣମାନେ ଦେଖନ୍ତୁ।
କଂଗ୍ରେସ ପାର୍ଟି ତରଫରୁ ମମିତା ମେହେର ଦାବିରେ, ତାର ନ୍ୟାୟ ମିଳିବା ଦାବିରେ ଏବଂ
ଏ ଦେଶରେ କଣ ନାରୀର ବଞ୍ଚିବାର ଅଧିକାର ନାହିଁ? ଏ ଦେଶରେ କଣ ନାରୀର ସମ୍ମାନ ରକ୍ଷା କରିବାର ଅଧିକାର ନାହିଁ?
ସଂଶ୍ଳିଷ୍ଟ ଥିବା ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନାକୁ ଗିରଫ ଦାବିରେ ଆଜି କଳାହାଣ୍ଡି ସବୁ ବ୍ଲକ ମହକୁମାରେ କଂଗ୍ରେସ ପାର୍ଟି ତରଫରୁ 26, 27, 28 ଅକ୍ଟୋବର 2021 ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବା।
ଏ ଦେଶରେ କଣ ଯୁବକ ବଞ୍ଚିବାର ଅଧିକାର ନାହିଁ? ସବୁବେଳେ ଏ ସରକାର ଯୁବକର ଅଧିକାର ଛଡ଼େଇ ନେଉଛି, ନାରୀର ସମ୍ମାନକୁ ଛଡ଼େଇ ନେଉଛି, ବିଚ୍ ବଜାରରେ ନିଲାମ କରୁଛି।
ଆଉ ଏ 3 ଦିନ ଭିତରେ ଯଦି ଦିବ୍ୟଶଙ୍କର ମିଶ୍ରକେ ବରଖାସ୍ତ ନାଇଁ କରବେ, ତାହେଲେ 30 ତାରିଖ ପରେ ଆହୁରି ଭୟାବହ ରୂପ କଳାହାଣ୍ଡିରେ ଦେଖାଦେବା।
ଆଉ ସେ କହୁଛି ଲୋକଙ୍କ ଠାରେ ନାରୀକୁ ସମ୍ମାନ ଆମ ବିକାଶର। ସେ ଗୃହମନ୍ତ୍ରୀ କହୁଥିଲେ ସବୁବେଳେ କଳାହାଣ୍ଡି ଭୂକର ଭୂଗୋଳ, ଏହାକୁ ଆମେ ଆଲୋକିତ ଉଜ୍ଜଳ କରୁଛୁ, ସବୁଜ ସବୁଜ କରିଛୁ ବୋଲି ବାରମ୍ବାର ଭାଷଣ ଦଉଥିଲେ।
ତାକୁ ସରକାର ମାନି ନେଇକରି ଦୋଷୀ ସ୍ୱୀକାର କରିକରି ସେ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ ଏବଂ ଗିରଫଦାରୀ କରନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ଗୋବିନ୍ଦ ସାହୁକେ ଫାଶୀ ଦଣ୍ଡ ଦେବା ଲାଗି ଆମର ପାର୍ଟି ସାଇଡ଼ରୁ ଆଜି ଧାରଣା ଦିଆଯାଇଛି।
କିନ୍ତୁ ଆଜି ଏଇ ନୃଶଂସ ହତ୍ୟାକାରୀକୁ ସେ ନିଜେ ପ୍ରଶ୍ରୟ ଦେଇ ବିଭିନ୍ନ ଉପାୟରେ ଦେଖାଯାଉ ନାହିଁ କି ସେ ଅଞ୍ଚଳକୁ ସେ ମଧ୍ୟ ଦିନେ ମଧ୍ୟ ଆସୁନାହାନ୍ତି।
ଆମର ଯେଉଁ ମମିତା ମେହେରକୁ ଯେଉଁ ନୃଶଂସ ହତ୍ୟା କରାଯାଇଛି ଗୋବିନ୍ଦ ସାହୁ, ମହାଲିଙ୍ଗର କଲେଜର ଯେଉଁ ଓନର ଲୋକ, ତ ସମସ୍ତଙ୍କୁ ଧରାଯାଉ ଏବଂ ସମସ୍ତଙ୍କୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ମେନ୍ ଯେଉଁ ଅଛନ୍ତି ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ତା ପୂର୍ବରୁ ସେ ସପ୍ତାହକୁ ସେ ସରକାରକୁ ଏହିପରି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରୁନାହାନ୍ତି। ତେଣୁ ଆଜି ଆମ କଂଗ୍ରେସ ଦଳ ତରଫରୁ ଏହି ଦାବି ଆଉ ମମିତା ମେହେରଙ୍କୁ କେମିତି ନ୍ୟାୟ ମିଳିବ ସେଇ ଦାବି ରଖି ଆଜି ଦଳ ତରଫରୁ ଆମେ ଧାରଣାରେ ବସିଛୁ।
ଆମର କଂଗ୍ରେସ ପାର୍ଟି ଏ ମମିତା ମେହେର ତାଙ୍କର ଯେଉଁ ନୃଶଂସ ହତ୍ୟାକୁ ସହିପାରିବ ନାହିଁ। ତାଙ୍କର ପରିବାରକୁ ଶାନ୍ତି ଦେବା ପାଇଁ ଆମେ ଏହି ଗଣଧାରଣା କରୁଛୁ। ତାଙ୍କୁ ନ୍ୟାୟ ମିଳୁ ଏବଂ ମମିତା ମେହେର ଯେଉଁ ହତ୍ୟାକାରୀମାନଙ୍କୁ ଫାଶୀ ଦିଆଯାଉ।
ଯଦି ନ୍ୟାୟ ନ ମିଳିବ ଆଉ ଗୃହରାଷ୍ଟ୍ରମନ୍ତ୍ରୀକୁ ବରଖାସ୍ତ କରାନଯିବ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଜନାନ୍ଦୋଳନ, ଭୟାନକ ପରିସ୍ଥିତି ହେବ।
ଯଦି 30 ତାରିଖ ଭିତରେ ଯଦି ଆମର ଯେଉଁ ଅଛନ୍ତି ମନ୍ତ୍ରୀ, ଆମର ଯେଉଁ ଗୃହମନ୍ତ୍ରୀ, ତାକୁ ଯଦି ବରଖାସ୍ତ କରିବେ ନାହିଁ, ହେଲେ ଏଇ ଧାରଣା ଆଉ ବ୍ୟାପକ ହେବ ଏବଂ ଆମର କଳାହାଣ୍ଡି କ'ଣ ଓଡ଼ିଶାରେ ପୁରା ଆମର ଏଇ ଗଣଧାରଣା ଏବଂ ଷ୍ଟ୍ରାଇକ୍ ହେବ।
ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ ରହୁଛି।
ଏଣୁ ଅତି ଶୀଘ୍ର ଆମର ଯେଉଁ ହତ୍ୟାକାରୀମାନଙ୍କୁ ଦଣ୍ଡ ଦିଆଯାଉ, ସମସ୍ତଙ୍କୁ ଧରାଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ।
ଧନ୍ୟବାଦ ନାୟକ ବାବୁ।
ତାପରେ ଆମ କଂଗ୍ରେସ ପାର୍ଟି ଶାନ୍ତିରେ ରହିବ।
ବର୍ତ୍ତମାନ ଆମର ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ସନ୍ତୋଷ ପାଢ଼ୀ।
ମୁଁ ଡାକେଶ୍ୱର ଲହଜଲ, ସଭାପତି, ଧର୍ମ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ଧର୍ମଗଡ଼ ବ୍ଲକ କଂଗ୍ରେସ, ଏନ୍ଏସସି କଂଗ୍ରେସ ଏବଂ
ଆଜି ଆମେ ବ୍ଲକ କଂଗ୍ରେସ ଆହ୍ୱାନ କ୍ରମେ ଧର୍ମଗଡ଼ ବ୍ଲକ କଂଗ୍ରେସ 26, 27, 28 3 ଦିନ ଆମେ ଗଣଧାରଣା ଦେଇଛୁ ଆର୍ ମନ୍ତ୍ରୀକେ ବରଖାସ୍ତ କରବା ଲାଗି ଆଜି ଗଣଧାରଣା ଦେଇଛୁ।
ବ୍ଲକ କଂଗ୍ରେସ ବିଭିନ୍ନ ପ୍ରକାର ସେଲରୁ ଆମେ ସେମାନଙ୍କୁ ସୂଚାଇ ଦଉଛୁ ଏବଂ ଜଣାଇ ଦଉଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ତ ମନ୍ତ୍ରୀକେ ଆରୁ ସିବିଆଇ ତଦନ୍ତ ବୋଲି ଆମର ଦାବି ଅଛେ। ଆର୍ ଯେନ୍ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନେଇ ଦେବେ, ବରଖାସ୍ତ ନେଇ କରି ନବୀନ ପଟ୍ଟନାୟକ, ଏ ଧାରଣା ଆମର ପ୍ରିୟ ନେତା ଭକ୍ତ ଦାସ 30 ଡେଡଲାଇନ୍ ଦେଇଛନ୍।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମର ଯୁବନେତା ରତନ ନାୟକ, ତାଙ୍କୁ ମୁଁ ନିବେଦନ କରୁଛି,
ଆଗାମୀ ଦିନରେ ଭୟଙ୍କର ହେବ ଆର୍ ଜୋରସୋରରେ ହେବ। ମନ୍ତ୍ରୀ 12 ବଜେ ରାତିରେ ବିନା ସିକ୍ୟୁରିଟିରେ କଲେଜ କାଁ କରି ଯାଉଥିଲେ?
ସେ ତାଙ୍କର ଉଦ୍ବୋଧନ ରଖିବେ।
ମାସକେ 3 ଥର 4 ଥର ଯାଉଥିଲେ। ସେ ଝିଅର ମା ବାପା କହୁଛେ, ଗାଁର ଲୋକମାନେ କହୁଛନ୍, ଆଉ ସେ ଝିଅକୁ ଏମାନେ ପ୍ରଲୋଭନ ଦେଇକି ରାୟପୁର ତ ନେଇକରି ବୁଝାମଣା ନେଇ ପାରିଲା।
ମଞ୍ଚରେ ଉପସ୍ଥିତ ଥିବା ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରେମଲାଲ ସାଗର, ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅକ୍ରୁର ନାୟକ, ମଞ୍ଚାସୀନ
ଭବାନୀପାଟଣା ମନ୍ଦିରରେ କିରିୟା ପରେଲେ ସେଥିରେ ବୁଝାମଣା ହେଇପାରିଲା। ମୁଇଁ ମମିତା ମେହେର ଭଉଣୀକେ ମୁଇଁ ତ ଦୁର୍ଗା ବୋଲି ଆଖ୍ୟା ଦଉଛେଁ। ନବରାତ୍ର ଚାଲିଥିଲା, ଦୁର୍ଗା ରୂପରେ ଇ ମହିଷାସୁର ମାନକେ, ଇ ପାଣ୍ଡବ ମାନକେ ମାରବା ଲାଗି ଆଜି ସେ ସିଲିଣ୍ଡର ନେଇକରି, ତ ଆମେ ତାକେ ଦୃଢ଼ ନିନ୍ଦା କରୁଛୁଁ।
କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ ଭାଇ,
ଆର୍ ଆଗାମୀ ଦିନରେ ଆମର ଯୁବ କଂଗ୍ରେସ ଏଟାକେ ଜୋରସୋରରେ କରବା। ଆଜି ଭୁବନେଶ୍ୱରରେ ଆମର ଆରଡି ଅଫିସ ଘେରାଉ ହଉଛେ, ଦେଖିଥିବେ।
ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଡାକେଶ୍ୱର ଲହଜଲ,
2-4 ଦିନ ତଳେ ଆମର ଯୁବକମାନେ ଗିରଫ କରାଯାଇଥିଲା, 8 ଜଣ ଗିରଫ କରିଥିଲା। ହଜାର ହଜାର ଯୁବକ ବାହାରିବେ ଗାଁ ଗାଁରେ, ଏ ମନ୍ତ୍ରୀକେ ଅଣ୍ଡା ମାଡ଼ ଦେଇକରି ଆମେ କଳାହାଣ୍ଡିକେ, ଏ କଳାହାଣ୍ଡି କଳଙ୍କ ଦିବ୍ୟଶଙ୍କର ମିଶ୍ରକେ ଆମେ କଳାହାଣ୍ଡିର ସମୟ ଦଉଁ।
ଟାଉନ ଯୁବ ସଭାପତି ବୁଲୁ ନାୟକ, ଆମର ଏ ଅଞ୍ଚଳର ସଂଗ୍ରାମୀ ନେତା,
ଆଉ ଜୋରସୋରରେ ହେବା, ଆଉ 30 ତାରିଖ ପରେ ଭୟାବହ ହେବା।
2019ର କଂଗ୍ରେସ ବିଧାୟକ ପ୍ରାର୍ଥୀ।
ସମସ୍ତେ ଆଜି ପ୍ରଚାର ପ୍ରସାରରେ ସବୁ ଜାଣି ସାରିଲେନି। ସାରା ଓଡ଼ିଶା କାହିଁକି, ସାରା ଭାରତ ସାରା ଏଇ ଘଟଣା ଭାବରେ କହୁଛନ୍ତି। କିନ୍ତୁ ମହାଲିଙ୍ଗ କଲେଜରେ ଯେଉଁ ଦୁଷ୍କର୍ମ ଚାଲିଛି, ଦୁଷ୍କର୍ମ କରିକି ବଡ଼ ବଡ଼ ନେତା ବିନେତା ମାନେ ଆସିକରି ଯେଉଁ ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି ମହାଲିଙ୍ଗ କଲେଜର ଯେଉଁ ମମିତା ମେହେରର ଦୁଷ୍କର୍ମ କରି ତାକୁ ହତ୍ୟା କରି ଯାଇ ଖଣ୍ଡ ବିଖଣ୍ଡ ଜେସିବି ଗାଡ଼ିରେ କରି ତାକୁ 10 ହାତ ଖାଲରେ ଖୋଲି ତାକୁ ପୋତି ଦେଇଥିବା ଘଟଣା ଆପଣମାନେ ସମସ୍ତଙ୍କର ସମ୍ମୁଖରେ ସମାଚାର ପ୍ରଚାର ପ୍ରସାରରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ଦଣ୍ଡ ବିଧାନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ସରକାର।
ମମିତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଏବଂ ବିଭିନ୍ନ ଦୋଷୀମାନଙ୍କୁ ଦଣ୍ଡିତ କରିବା ପାଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ଗଣଧାରଣା ଦିଆଯାଇଛି। ଆଉ ଏ ଗଣଧାରଣାର ଆମର ଯେ ମୁଖ୍ୟ ଆମର ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରେମଲାଲ ସାଗର, ମୋର ବନ୍ଧୁ ଦିଗମ୍ବର ଗୁଡ଼ିଆ, ରତନ ଭାଇ, ଗୁଲୁ ଭାଇ, ଆମର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସଭାପତି ମୋର ଭାଇ ଡାକେଶ୍ୱର ମହଜଲ, ଆକାଶ ଭାଇ, ଆମର ଖରପଦର ଆସିଛନ୍ ପଞ୍ଚାୟତ ସଭାପତି ବିଜୁ ତାଣ୍ଡି, ଧନ ଦାଦା, ଆମର ଅଛନ୍ ସୁରେଶ ଆଜ୍ଞା, ଦେବେନ୍ଦ୍ର ଦାଦା, ଧରଣୀ ଆଜ୍ଞା, ଆମର ଏନ୍ଏସି ସଭାପତି ଶ୍ରୀଯୁକ୍ତ ଆମର ଅକ୍ରୁର ନାୟକ ଏବଂ ଆମର ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିର
ଆମେ ଚାହୁଁଛୁ ଗୋବିନ୍ଦ ସାହୁକୁ ଏଇ ଦୁଷ୍କର୍ମ କରି ଯେଉଁ ହତ୍ୟା କରିଦେଇ ତାକୁ ଖଣ୍ଡ ବିଖଣ୍ଡ କରି ଗୋବିନ୍ଦ ସାହୁ ହତ୍ୟା କରି ଯେଉଁ ମହାଲିଙ୍ଗ କଲେଜର ମାମଲାରେ ସେଇ ଦଲାଲ ସାଜିଛି, ସେଇ ମାଫିଆ ସାଜିଛି, ସେଇ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଏହି ସମ୍ପୃକ୍ତ ଥିବା ସମସ୍ତ ନେତା ଅଭିନେତା ଏବଂ ଆମେ ଶୁଣିବାକୁ ପାଉଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଭାଇ ଯେଉଁ ହାତ ଅଛି, ଆମର କ୍ୟାବିନେଟ୍ ଗୃହମନ୍ତ୍ରୀ, ସେ ତୁରନ୍ତ ଇସ୍ତଫା ଦିଅନ୍, ନଚେତ୍ ଆଗାମୀ ଦିନରେ ଭୟାବହ ଏଇ ଯେଉଁ ଆନ୍ଦୋଳନ ଏବଂ ରାଜରାସ୍ତା। ଆଜି ଆମେ ଗଣନା ଦେଇଛୁ ଧର୍ମଗଡ଼ ବ୍ଲକ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଯେଉଁ ଗଣଧାରଣା ଦେଇଛୁ, ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଦରକାର ପଡ଼ିଲେ ତାଙ୍କୁ ଯଦି ନ୍ୟାୟ ନ ମିଳିବ, ଆମେ ଭାରତବର୍ଷରେ ବି ମଧ୍ୟ ବନ୍ଦ କରିବା ଡାକରା ଦେବୁ ବୋଲି ଆମେ ସଂକଳ୍ପ କରିଛୁ।
ସମସ୍ତ କର୍ମକର୍ତ୍ତା ଏବଂ ଆମର ମହିଳା ସଭାନେତ୍ରୀ ଯିଏକି ଆମର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ
ଆମର ଭକ୍ତଚରଣ ଦାସ, ଆମର କଂଗ୍ରେସର ଯେଉଁ ମୁଖ୍ୟ ବକ୍ତା ଅଛନ୍ତି, କଳାହାଣ୍ଡିର ଗୋଟେ ବରପୁତ୍ର, ସେ ବି ଆମର ଯେଉଁ 30 ତାରିଖ ସୁଦ୍ଧା ଯଦି ଦିବ୍ୟଶଙ୍କର ମିଶ୍ର, ଆମର ଯେଉଁ ଗୃହମନ୍ତ୍ରୀ, ସେ ଇସ୍ତଫା ନ ଦେବେ, ତାହେଲେ ବହୁତ ବ୍ୟାପକ ଭାବରେ ଆନ୍ଦୋଳନ ହେବ ବୋଲି ଆମେ ଆପଣମାନଙ୍କର ସମସ୍ତରେ ଜଣାଉଛୁ।
ସୁଲୋଚନା ବିଶି ମ୍ୟାଡ଼ାମ, ସମସ୍ତଙ୍କୁ ମୁଁ ଆଜିର ଏହି ସଭାରେ ଅଭିବାଦନ ପ୍ରଦାନ କରୁଛି। ବନ୍ଧୁଗଣ, ଆମର ଯେନ୍ ଭଉଣୀ ମମିତା ଏଇ ଦେଶର ପାଇଁ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।